ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଏବେ ମୁଁ ଅଛି କିଚେନ୍ରେ, ଆଉ କିଚେନ୍ରେ ତ କ'ଣ ଗୋଟେ ଅଛି ମାନେ ଆଇଟମ୍ ବନେଇବା। ତ ଏବେ ଟାଇମ୍ ହେଇଗଲାଣି ପାଖାପାଖି 12:30। ଭାତ ବସେଇଛି ଆଉ ଗୋଟେ ତରକାରୀ ରାନ୍ଧିବି ହେଲା। ତ କ'ଣ ତରକାରୀ ରାନ୍ଧିବି ଜାଣିଛନ୍ତି? ଆଜି ଗୋଟେ ବିହନ ତରକାରୀ ରାନ୍ଧିବି, ଆଉ ମାନେ ବହୁତ ଟେଷ୍ଟ ଲାଗିବ। ଆପଣମାନେ ଖାଇଛନ୍ତି କି ଜାଣିନି, ଯଦି ଖାଇଥିବେ ତ ଜାଣିଛନ୍ତି କେମିତି ଟେଷ୍ଟ ଲାଗିବ, ଆଉ ଯଦି ଖାଇନାହାନ୍ତି ତ ଦେଖନ୍ତୁ। ମୁଁ ବିହନର ଗୋଟେ ତାଟିଆ ବସା କରିବି ହେଲା। ତାକୁ ମୁଁ ଗୋଟେ ଅଲଗା ଭାବିଥିଲି, କିନ୍ତୁ ଫାଷ୍ଟ ମୁଁ କହିଲି ସେଟା ଆଉ ଦିନ ଦେଖେଇବି, ଆଉ ବିହନ ଖଟା ତ, କିନ୍ତୁ ଆଜି ଖାଲି ତାଟିଆ ବସା ଆପଣମାନଙ୍କୁ ଦେଖେଇବି। ତ କେମିତି କ'ଣ କରୁଛି, ମୁଁ ଅଲରେଡ଼ି ଏଠି କାଟି କୁଟାକି ରଖିଦେଇଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ମୁଁ ପ୍ରିପାରେସନ୍ କରୁଛି। ଏଠି ଦେଖନ୍ତୁ, ବିହନ ଗୁଡ଼ାକ ଭାଜିକି ରଖାହେଇଛି ହେଲା। ପିଆଜ ଦେଇକି ଭାଜିଥିଲି ଖାଇବା ବୋଲି, କିନ୍ତୁ ବେଶୀକା ହେଇଗଲା, ତ ସେଥିପାଇଁ ତାକୁ ମୁଁ କ'ଣ କରିବି, ତାଟିଆ ବସା। ତ ତା ପାଇଁ ଛଡ଼େଇଛି ନା ଛଡ଼େଇଛି ମାନେ କାଟିକି ରଖିଛି ଆଳୁ, ପିଆଜ, ବିଲାତି ହେଲା, ଦେଖେଇ ଦେଉଛି। ଆଉ ରସୁଣକୁ ବି କିଛି ଚୁନି ଚୁନି କରିଦେଇଛି ହେଲା। ତ ଏଠି ତାକୁ ତାଟିଆରେ ବସେଇବା କେମିତି ନା ସୋରିଷ ଦେଇକି, ସୋରିଷ ଜିରା ଗ୍ରାଇଣ୍ଡିଙ୍ଗ କରିଛି ଆଉ ବସିଲା ୟାକୁ ଦେଇଦେବା। ତାକୁ ଅଲରେଡ଼ି ତେଲ ଦେଇକି ଭାଜି ଦିଆହେଇଛି ବଢ଼ିଆ ସେ, ପିଆଜ ଦେଇକି ବି। ତାପରେ ଯେଉଁ ଏଗୁଡ଼ାକ ସବୁ ଦେଇଦେବା, ଏଠି ସବୁ ଦେଇଦେବା, ବିଲାତି ରସ ପାଇଁ ଅଛି। ତାପରେ ଦେଇଦେବା ସୋରିଷ, ଆଉ ତାପରେ ଦେବା ଲୁଣ, ହଳଦୀ। ବିହନକୁ ତ ମୁଁ ଲୁଣ ହଳଦୀ ଦେଇକି ଭାଜିଥିଲି, ଏଠି ଖାଲି ଅଳ୍ପ ସେଇ ଆଳୁ ପାଇଁ, ପିଆଜ ପାଇଁ, ବିଲାତି ସେଇ ହିସାବରେ, ବେଶୀ ଦେବେନି, ଖାଲି ଟିକେ ଅଳ୍ପ ଦେବେ। କଞ୍ଚା ମାନେ କଞ୍ଚା ବିହାନରେ ବି କରିହେବ, ସେଟା ତାର ଟିକେ ଅଲଗା ଟେଷ୍ଟ ଲାଗିବ, ୟାର ଟିକେ ଅଲଗା ଟେଷ୍ଟ ଲାଗିବ, କିନ୍ତୁ ଏଟାକୁ ଭଲ ଲାଗିବ, କିଛି ଖରାପ ଲାଗିବନି। ବିହନକୁ ମୋର ବଡ଼ା କରିକି ବି ଖାଆନ୍ତି, ଲଙ୍କା ବି ଟିକେ ଦେଇଦେବା ହେଲା। ବଡ଼ା ଜମା ମୋତେ ଭଲ ଲାଗେନି, ତ ସେଥିପାଇଁ ବାପା କାଲି ଟିକେ ବେଶିକା ନେଇ ଆସିଥିଲେ ନା, ମୁଁ ରଖିଦେଇଥିଲି। ଆଉ ଏବେ ତାକୁ ଦେଇଦେବା ଗ୍ୟାସ୍, ଆଉ ଟିକେ ଖାଲି ହାଲକା ଦେବା ପାଣି। ଭାତ ବି ବସେଇ ଦେଇଛି, ଟିକେ ଖାଲି ପାଣି, ବେଶୀ ଦେବାନି। ଚାମଚ କେଡ଼େ ଗଲା? ବେଶୀ ୟାକୁ ଟିକେ ସୋରିଷ ତେଲ ଟିକେ ଦେବା ଉପରେ, ବାସ୍ନା ହେବ ବୋଲି। ଆଉ ଏଠି ଯେଉଁ ଅଛି ଟିକେ ଖାଲି ଦେଇଦେବା ପାଣି, ଆଉ ବଢ଼ିଆ ସେ ଧୋଇଦେବା ଆଉ ଦେଇଦେବା। ଦେବା ଟିକେ ସୋରିଷ ତେଲ। ଖୋଲା ହେଇନି ଏଇଟା, ବାସ୍ ହେଇଗଲା, ଆଉ କିଛି ନାହିଁ। ବାସ୍ ଏମିତି ଫୁଟିଯିବ, ଆଳୁ ସିଝିଯିବ ଆଉ ରେଡ଼ି ହେଇଯିବ ଆମର ବିହନ ତାଟିଆ ବସା। ଆଉ ଲାଷ୍ଟରେ ଟିକେ ଏଠି ଏଡ଼୍ କରିବା ଆମ୍ବୁଲ, ଟିକେ ଟେଷ୍ଟ ଭଲ ଆସିବା ପାଇଁ। ତାକୁ ଟିକେ ଏମିତି ଦଳିଦେବା, ପାଣି ଆଉ ବେଶୀ ଦେବାନି। ତାକୁ ପାଣି ଦେଇକି ଦଳିଥିଲେ ବି ହେଇଥାନ୍ତା ଯେ, ଏମିତି ଦରକାର ବି ନାହିଁ। ତାକୁ ଏମିତି କାଢ଼ିଦେଲେ ବି ତାର ସବୁ ବାହାରି ଯାଉଛି, ନରମ ଆମ୍ବୁଲଟା ନା, ତ ଟିକେ ଖଟା ଖଟା ଲାଗିବ, ଟେଷ୍ଟ ଭଲ ଲାଗିବ। ତାକୁ ଦେଇଦେବା। ଆମ୍ବୁଲ ଟିକେ ଦେଇଦେଲି। ବଢ଼ିଆ କେତେ ସୁନ୍ଦର ଖଟା ଖଟା ଲାଗିବ, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ତାଟିଆ ବସାରେ ପୁରା ପାଣି ଶୁଖିଯାଇଛି, ତଳ ଗୁଡ଼ାକ ବି ଟିକେ ଟିକେ ଲାଗିଯାଇଛି। ଏମିତି ଟିକେ ଟିକେ ଲଗେଇଦେବେ ତାଟିଆ ବସା, ଯେକୌଣସି ତାଟିଆ ବସା ଏମିତି ଟିକେ ଲାଗିଗଲେ ନା ଟିକେ ଟେଷ୍ଟ ଲାଗେ ନା।
ତ ୟାକୁ ଏମିତି କରି ଖାଇବେ, ବହୁତ ଟେଷ୍ଟ ଲାଗିବ। ତାପରେ ଏବେ ଆସିଛି ମାଛ, ଆଉ ମାଛକୁ ଭଜା ଚାଲିଛି। ମାଛ ମସଲା ଦେଇ କରିବି। ତ କ'ଣ କ'ଣ ନେଇଛି ଦେଖନ୍ତୁ। ଫାଷ୍ଟ ତଳେ ଅଛି ସୋରିଷ, ଜାଣିପାରୁଥିବେ ହେଲା। ସେ ଯେଉଁ ସୋରିଷ ବାଟିଥିଲି ଟିକେ ରଖିଥିଲି, ତ ସେଇ ସୋରିଷକୁ ଟିକେ ନେଇଯାଇଛି। ଟିକେ ରସୁଣ, ଟିକେ ଅଦା, ପିଆଜ, ବିଲାତି ସବୁ ଦେଇକି ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ କରିଦେବା ଆଉ ମସଲା କରିକି ମାଛକୁ ଝୋଳ କରିବା। ମାଛ ଭଜା ସରିଗଲା, ଆଉ ଆଳୁକୁ ବି ୟା ସାଙ୍ଗରେ ପକେଇଦେବି। ମସଲା ହଉ ହଉ ଆଳୁ ବି ମାନେ ସିଝିଯିବ ଶୀଘ୍ର। ଆଉ ଢଙ୍କେଇଦେବି ଟିକେ ପାଣି ଦେଇକି। ମସଲା ବି ହେବା ସାଙ୍ଗେ ସାଙ୍ଗରେ ହେଇଯିବ। ପ୍ରେସରରେ ଆଉ ଦେଇନି। ଆଉ ମାଛ ସବୁ ଭାଜି ଦେଇଛି। ତାପରେ ଏଠି ଅନ୍ତ ବି ଆସିଛି, ମାଛ ଯେଉଁ କୁଟା, ତାକୁ ବି ଭାଜିବି ପିଆଜ ଦେଇକି। ତାକୁ କେତେ ଦିନରୁ ଦେଖା ଦେଖିନାହାନ୍ତି ତ, ସେଥିପାଇଁ ଟିକେ ଦେଖେଇଦେଲି। 8ଟା ହେଲା, IPL ଚାଲିଛି। ମା କେତେ ଦିନରୁ ଭିଡ଼ିଓ ଫିଡ଼ିଓ ଦେଖିନଥିଲେ ତ, ମୁଁ ତାକୁ ଆଜି କନେକ୍ଟ କରିଦେଲି ଡାଟା। ଦେଖନ୍ତି କେତେ କେତେ ବ୍ଲଗ୍ ଗୁଡ଼ାକ। ଆଉ ରିଚାର୍ଜ ସରିଯାଇଥିଲା ତ, ଜିଓ ରିଚାର୍ଜ ସରିଯାଇଥିଲା, ଏୟାରଟେଲ୍ ପ୍ୟାକ୍ଟା ପଡ଼ିଥିଲା, ସେଟାରେ ଆଉ ଦେଖିପାରୁନଥିଲେ। ଆଜି କନେକ୍ଟ କରିଦେଇଛି। ଆଜି ମୋର ଡାଟା ବଳିଯାଇଛି ତ, ମୁଁ କନେକ୍ଟ କରିଦେଇଛି, ଦେଖୁଛନ୍ତି ବସିକି। ଆମର ଚାଲିଛି IPL। ଆଉ ରୁଟି ତ ରୁଟି ହେବ, ଆଉ କିଛି ହେବନି, ଲଙ୍କା ତରକାରୀ ଅଛି। ଆଉ ସେଇଟା ପଖାଳ ଖାଇବେ ମାଛ ଦେଇକି। ଟିକେ ଗପସପ କରୁଛେ। ଆଉ ବହୁତ ଗରମ ଲାଗୁଛି ଆଜି ନା? ଏ ଉଟା ଝାଳ, ଏ ଉଟା ଝାଳ ଟପ୍ ଟପ୍ ଉଦା ହେଇଛି ଚୁଟି। ଆଜ୍ଞା, ଆଜି ବହୁତ ଗରମ, ବହୁତ। ଲାଇଟ୍ଟା ଅଫ୍ କରିଦେବା। ମୋର ବି ଏଇଗୁଡ଼ାକ ସବୁ ମାନେ ଦେଖାଯାଉଛି ତେଲିଆ ତେଲିଆ।